ବିଜୁ ଯୁବ ବାହିନୀ ପକ୍ଷରୁ ଆୟୋଜିତ ସାମାଜିକ ବନୀକରଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ବୃକ୍ଷରୋପଣ କରି ଏ ଯୋଜନାର ଶୁଭାରମ୍ଭ କରିଛନ୍ତି ନବୀନ। ଏଥିପାଇଁ ବିଜୁ ଯୁବ ବାହିନୀକୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ବିଜୁ ଯୁବ ବାହିନୀ ପକ୍ଷରୁ ସାରା ରାଜ୍ୟରେ 30 ଲକ୍ଷ ଚାରା ରୋପଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଭିନ୍ନ ପ୍ରକାର ଫଳ, ଔଷଧୀୟ ବୃକ୍ଷ ରୋପଣ କରିବାକୁ ଯୋଜନା ବି ରହିଛି।
That the Biju Yuva Bahini have done a yeoman service during the Yatra and also in cleaning the Puri Bridge. Now they engaged in plantation activity. My best wishes on all their good endeavors.
ଏ ବିଷୟରେ ଯେଉଁ କଥା କହିଲେ, ଗଛ ଲଗାଇବା ନିଶ୍ଚିତ ବଡ଼ ଜିନିଷ, ତା ସହିତ ତାକୁ ମେଣ୍ଟେନ୍ କରିବା ମଧ୍ୟ ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯେ ଗଛ ଲଗେଇବେ ସେ ଆଗରୁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛନ୍ତି ଯେ ଏ ଗଛକୁ ବଞ୍ଚେଇବେ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ସବୁଜିମା କରିବା ପାଇଁ ତାହା ସହାୟକ ହେବ।
ସେଠି କିଛି କଟିଲେ ତା ଜାଗାରେ 40 ଜାଗାରେ 400 ଗଛ ଲଗାଇବାକୁ ପଡ଼ିବ। ସେଥିପାଇଁ ଯେଉଁ ଆଜି ଆପଣ ଦେଖିଲେ ଯୁବବାହିନୀ, ଆମେ ତ 30 ଲକ୍ଷ ଗଛ ଲଗାଇବା ପାଇଁକି ପ୍ଲାନ୍ କରିଛୁ। ଏବଂ ଯେଉଁଠି ଡେଭଲପମେଣ୍ଟରେ ଆବଶ୍ୟକ ପଡ଼ିବ, କିଏ ଖୁସିରେ ନୁହେଁ, ଯେଉଁଠି ଆବଶ୍ୟକ ପଡ଼ିବ ସେଠି ଯେତେବେଳେ ଆମ ସୁବିଧା ଅନୁସାରେ ସମସ୍ତ ଜନସାଧାରଣଙ୍କ ସୁବିଧା ଅନୁସାରେ କରିବାକୁ ପଡ଼ିବ। କିନ୍ତୁ ତା ପ୍ରତିବଦଳରେ ଯେଉଁଠି ଗୋଟେ ଗଛ କଟିବ ତା ଜାଗାରେ 100 ଗଛ ଲଗାଇବାକୁ ମଧ୍ୟ ପଡ଼ିବ। ଆଜ୍ଞା।